पहले कि और लेट हो जाए बोल दे, वरना 2024 आ जाएगा।
हाँ तो happy new year 2023।
Happy new year 2023।
तो गिफ्ट दो, कुछ बड़े गिफ्ट देते हैं छोटे को।
ऐसा लाफा दूंगा।
ओ सेठ, मेरे को दांत दुख रहा।
ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆଜି ଆମେ କଥା ହେବା ଓଡ଼ିଆ ଅପକମିଂ ମୁଭି ଭାଇର ହିନ୍ଦୀ ଡବ୍ ବିଷୟରେ। ଆଉ ଯଦି ହିନ୍ଦୀରେ ଭଏସ୍ ଦିଆଯିବ, କିଏ ଦେଲେ ଭଲ ଲାଗିବ? ଆପଣ ଯେଉଁ ଭିଡ଼ିଓ ଦେଖିଲେ, ଆପଣ ତ ସଂକେତ ମାହାତ୍ରେଙ୍କୁ ଜାଣିଛନ୍ତି, କିନ୍ତୁ କିଛି ଲୋକ ତାଙ୍କ ସାଙ୍ଗରେ ଥିବା ଏ ଭଏସ୍ ଆର୍ଟିଷ୍ଟଙ୍କୁ ଜାଣିନାହାନ୍ତି। ସେ ବି ଜଣେ ଭଲ ଭଏସ୍ ଆର୍ଟିଷ୍ଟ। ଆପଣ ଜାଣିଥିବେ ହଲିଉଡ଼ର ମୁଭି ଡେଡପୁଲ୍ ମାର୍ବଲର ଏକ ଲୋକପ୍ରିୟ ମୁଭି। ସେଇଠି ରାଜେଶ କାବା ହିନ୍ଦୀରେ ଡେଡପୁଲ୍ ପାଇଁ ଭଏସ୍ ଦେଇଛନ୍ତି। ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଭଏସ୍ ଦେଇଥାନ୍ତି ସଂକେତ ମାହାତ୍ରେ, ଆଉ ଅଲ୍ଲୁ ଅର୍ଜୁନଙ୍କୁ ବି ଫିଟ୍ ହେଇଯାଇଥାଏ ସଂକେତ ମାହାତ୍ରେଙ୍କ ଭଏସ୍। ସେମିତି ତ କହିବାକୁ ଗଲେ ରାଜେଶ କାଫି କ୍ୟାରେକ୍ଟରଙ୍କ ପାଇଁ ଭଏସ୍ ଦେଇଛନ୍ତି। ସଂକେତ ମାହାତ୍ରେ ଭଏସ୍ ଥରେ ଯେହେତୁ ଦମନ ପାଇଁ ଦେଇଛନ୍ତି, ଭାଇ ମୁଭି ପାଇଁ ରାଜେଶକୁ ମେକର ଭଏସ୍ ଦେବା ପାଇଁ କହିପାରନ୍ତି। ଆପଣ ଜାଣନ୍ତି, ଦୁଇ ଜଣ ଯାକ ଭଲ ଭଏସ୍ ଆର୍ଟିଷ୍ଟ, ଆଉ ରାଜେଶ ମହେଶ ବାବୁଙ୍କ ପାଇଁ ମ୍ୟାକ୍ସିମମ୍ ଭଏସ୍ ଦିଅନ୍ତି। ଆଉ ଯଦି ଫିଟନେସ୍କୁ ଦେଖିବେ, ଆମ ଓଡ଼ିଆ ଷ୍ଟାର ଅମ୍ଲାନଙ୍କର ଫିଟନେସ୍ ପାଖାପାଖି ମହେଶ ବାବୁଙ୍କ ପରି। ତ ଯଦି ରାଜେଶ ଭଏସ୍ ଦେବେ, ଭଲ ଲାଗିବ ବୋଲି ଲାଗୁଛି। ଆପଣ କମେଣ୍ଟ କରି ନିଶ୍ଚୟ କହିବେ କିଏ ଭଏସ୍ ଦେଲେ ବେଶୀ ଭଲ ଲାଗିବ। ଆପଣ ଜାଣନ୍ତି, ଭାଇ ମୁଭିର ଟିଜରଟି ଦେଖିଲେ ଏକଦମ ସାଉଥ୍ ପରି ଫିଲିଙ୍ଗସ୍ ଆସୁଛି। ଆଉ ଭାଇ ମୁଭିର ଟିଜରଟି ଜବରଦସ୍ତ କଟାଯାଇଛି। ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଅଛି, ପୁରା ମର୍ଜ ହେଇଯାଉଛି ଭାଇ ମୁଭିର ଟିଜରଟି ଦେଖିଲା ବେଳକୁ। ଭାଇ ମୁଭିଟିର ବଜେଟ୍ ତ ବହୁତ କମ୍ ଅଛି, ଆପଣ ସମସ୍ତେ ଜାଣନ୍ତି। ଯେମିତିକି ଜାଣିଛନ୍ତି, କୋଟିଏରୁ 1.5 କୋଟି ଭିତରେ ବଜେଟ୍ ଅଛି। ଟୋଟାଲ୍ ଠିକ୍ଠାକ୍ ଇନଫର୍ମେସନ୍ଟି ନାହିଁ, କିନ୍ତୁ କ୍ୱାଲିଟି ବିଷୟରେ ଯଦି କଥା ହେବା, ଏକଦମ ସାଉଥ୍ କ୍ୱାଲିଟି ତ ଆପଣ ଦେଖୁଛନ୍ତି ଟିଜରଟିରେ, ଆଉ ପ୍ୟାନ୍ ଇଣ୍ଡିଆ ପରି ବି କ୍ୱାଲିଟି କହିଲେ ବି ଭୁଲ ହେବନି। ଆପଣ ଯେମିତିକି କମେଣ୍ଟ କରିଥିଲେ ଦମନ ପାଇଁ ହିନ୍ଦୀ ରିଲିଜ୍ ପାଇଁ, ହିନ୍ଦୀରେ ରିଲିଜ୍ ମଧ୍ୟ ହେଇଥିଲା ଦମନ। ସେହିପରି ଯଦି ଆମେ ଭାଇ ମୁଭି ଟିକେ ସପୋର୍ଟ କରିବା ଆଉ କମେଣ୍ଟରେ ଲେଖିବା ହିନ୍ଦୀ ଡବିଂ ପାଇଁ, ଆଉ ହିନ୍ଦୀରେ ନିଶ୍ଚୟ ୟାର ଡବ୍ କରାଯିବ, ମେକର ନିଶ୍ଚୟ ଡବ୍ କରିବେ ହିନ୍ଦୀରେ। ଏକଥା ବି କମେଣ୍ଟ ସେକ୍ସନରେ ଲେଖିବେ, ଅମ୍ଲାନଙ୍କ ପାଇଁ ଭାଇ ମୁଭିରେ କିଏ ଭଏସ୍ ଦେଲେ ବେଶୀ ଭଲ ଲାଗିବ, ରାଜେଶ ନା ସଂକେତ ମାହାତ୍ରେ ସାର୍? ଆପଣ ଜାଣିଛନ୍ତି, ଦୁଇ ଜଣ ସାରା ଭଲ ଆର୍ଟିଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓର ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।